ଗୁଣ୍ଡ ଫିଙ୍ଗା ହେଇଯିବ ତୋ ମାମା ମୁହଁକୁ।
ହ୍ୟାଲୋ।
ହଁ, ଏଇଟା ଧନ ନା, ଏଇଟା ଧନ ନା, ଧନ କି ଦେଖ ଦେଖ ଏଇ।
ଲଙ୍କା ଗୁଣ୍ଡ ଦେବି, ଫୁପୁଡ଼ା ଯିବ, କିସ ହବ ତ ମାମା?
ଦେଖ ଭାକୁ ଭାକୁ ଭାକୁ, ଦେଖ କେରେ ଫିଙ୍ଗା ହଉଛି, ଦେଖିବୁ ହେଲା। ଦେଖ କେରେ ଫିଙ୍ଗା ହଉଛି, ଦେଖ ଏଇ ଦେଖ, ଏଇ ଦେଖ, ଏଇ ଦେଖିଲୁ ନା? ହଁ, ଦେଖିଲୁ କିସ ହେଲା? ଆଖି ପୋଡ଼ିଲା ନାହିଁ?
ନା, ଆଖି ପୋଡ଼ିବ।
ପୋଡ଼ିବ? ପୋଡ଼ିନି ତ।
ନା, ପୋଡ଼ିବ ଯିବି।
ନା, ପୋଡ଼ି ନାହିଁ ତ ଆଖି।
ପଡ଼ିବ ନା ମୋର।
ନା, ଆଖି ତ ପୋଡ଼ି ନାହିଁ ନା।
ନା, ଇଏ ତରକାରୀ କରୁଛୁ ନା ସେ?
ଇଏ ତରକାରୀରେ ପଡ଼ିବ, ଆ ଦେହର କଲର ମିଶାଯିବ, ଲାଲ ପୁରା ରକ୍ତ ଭଳିଆ ଦେଖାଯିବ।
କଲର ମିଶେଇ ଦେଲେ ଲଙ୍କାଟା ପୁରା ଇଏ ହେଇଯିବ। ସେ କେତେ ଦେଖ ଛଡ଼େଇକି ରଖିଲେଣି। ତୋର କାଇଁ, ତୋର କାଇଁ?
ମୁଁ ପା ପକଉଛି ତ ସେ।
କାଇଁ ତାର?
ଛଡ଼େଇ ତମେ ଜମା ସପଟ ଭଳିଆ କଥା।
କିସ ସପଟ? ହଁ, କିସ ସପଟ କନି?
କୁହନି ଆଉ।
ସେ ପିଠା
ମତେ ଦେବେ ଛଡ଼ଉଛୁ
ସେ ପିଠା ଉଠାଉନି ଆଗେ।
ଗୋଟେ ଉଠା।
କେତେ କେତେ? ହଁ।
ଦାନ୍ତ ଲଗା।
ସଲିଡ ପିଠା ମୁଗ ବିରିରେ ତିଆରି ହେଇଛି।
ଶହେକୁ ଦିଅ, ଶହେକୁ ଦିଅ।
ନିଅନ୍ତୁ, ଖାଆନ୍ତୁ ଗୋଟେ।
ଶହେ ଗୋଟେ ନିଅ।
ଭୋକ ଲାଗିଲାଣି।
ହଁ।
ତୁ ବୁଲୁ ଖା।
ନବନି ନା ଗୋଟେ? ଦେଖିଦିଅନ୍ତୁ, ଆମ ଏରିଆରେ ପିଠା ଦେଖିଲେ ଆପଣମାନେ। ଆଉ ଏ ବାଉଁଶଟା ଯିବ ପରା।
ଗାଡ଼ି ବୁଲେଇ ଦେବୁ ଆମେ, ଏଇଠି ବୁଲେଇ ଦେବୁ ମୁଣ୍ଡଟାକୁ।
ମୁଣ୍ଡ ନା, ହଁ।
ବାଁସ ଏଇଠି ବୁଲେଇ ଦେବୁ। ଏଇଟା ବୁଲିବ।
ଦାଦା, ନବ ନାହିଁ ସେ ପିଠା ସବୁ? ପିଠା ନବ ନାହିଁ ସବୁ?
ନା, ପିଠା କିଛି
ଦରକାର ନାହିଁ ନା।
ଏ ବୁଲୁ, ଏ ନଣ୍ଡାକୁ ଦେ।
ନଣ୍ଡା, ନଣ୍ଡା ନେ।
ନଣ୍ଡା ନେ।
ନଣ୍ଡା ନେ, ପିଠା ନେ।
ସକାଳୁ ଖାଉଛୁ ନ ଖାଉଛୁ, ବୁଲୁକୁ ଦେ ନା ତାକୁ।
ହଁ, ଏ ପିଠା ନେଇଯାଅ।
ପିଠା ଫଳ ନେଇ ଖାଇବ।
ଦି ମୂର୍ତ୍ତି ଆଉ ଲଙ୍କା ପୁରା ଛଡ଼େଇବାର, ମାନେ ତା ମୁଣ୍ଡିକି ଖାଲି ଛଡ଼େଇ ଦେଉଛନ୍ତି, ଦେଇକି ରଖି ଦେଉଛନ୍ତି। ମୁଁ ଆସିଲେ ମୋ ଧର ଦେବେ, ତମେ ଗ୍ରାଇଣ୍ଡିଙ୍ଗ କର। ଆଉ ମାନେ ଏତେ ଚାଲାକ। ମୁଁ ପଚାରିଲା ବେଳକୁ କହୁଛନ୍ତି, ନା, ତମେ ହିଁ କରିବ। ବସିକି ହେଇଛନ୍ତି ଦୁଇ ଜଣ। ମୁଁ ଟୋଟାଲି ଶୁଣିବାର ନାହିଁ, ତମେ ନିଜେ ଗ୍ରାଇଣ୍ଡର କରିବ ହେଲା। ମୋର ପୁରା କପଡ଼ା ବାନ୍ଧିଦେବ।
ନା, ମୋ ଦେହ ଯେବେ ଜଳିବ ତ।
କିଛି ଜଳିବନି।
ନା, କଥା ହେଇପାରିବନି।
ମାନେ ଟୋଟାଲି ମାନୁନାହାନ୍ତି। ମୁଁ ଆଉ କିଛି କହିପାରିବିନି। ଦୁଇ ଜଣ ଯଦି କଲେ କଲେ, ନହେଲେ ଇଏ ଟୋଟାଲି ଲଙ୍କା ନେମି। ଆମର ଏଠି ବାଲି ଏରିଆ ବେଶୀ ଅଛି, ଗାତ ଖୋଲିଦେମି, କୋଦାଳ ପୋତିଦେମି, ବାସ୍।
ହାତରେ ତାଡ଼ି ପକେଇ।
ହାତରେ ତାଡ଼ି ପକେଇନେ ବି ହବ, କୋଦାଳ ବି ଦରକାର, ହାତରେ ତାଡ଼ି ପକେଇନେ ବି ହବ। ଲାଷ୍ଟ ଗାତ ଖୋଳାଯିବ, ତା ଦେହରେ ହିଁ ଭର୍ତ୍ତି ହବ। ଆଉ କିଛି କହିବାର ନାହିଁ।
ନା, ତମକୁ କିଛି କହିତେ ହବନି, ତମ କାମରେ।
ବସିକି ପୁରା ଦୁଇ ଜଣ ପୁରା ଛଡ଼ଉଛନ୍ତି ଦେଖ। ନା, ଶୁଁ ଶୁଁ, ଶୁଁ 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 କାଇଁ ପୋଡ଼ୁଛି ନା ଟିକେ, ଶୁଁ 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 ହେଉଛନ୍ତି।
ଥଣ୍ଡାଟା ହେଇଯାଇଛି।
ଥଣ୍ଡା ତ ବଢ଼ିଆ କାମ କରିବ ତ, ଧୂଆଁ ଟିକେ କରିଦେବ ତ ଶୁଙ୍ଘିବ, ବଢ଼ିଆ ଥଣ୍ଡା କାମ କରିବ। ଥଣ୍ଡାକୁ ବଢ଼ିଆ କାମ। କପଡ଼ାର ଗୋଟେ ଗୋଟେ ଲଙ୍କା ଦେଇଦେବ, ଦେଇଦେଇକି ହାଲକା ଗରମ କରିଦେଇକି ସେଇ କପଡ଼ାକୁ ପୁରା ଶୁଙ୍ଘିବ, ଯେତିକି ଶୁଙ୍ଘି ପାରିବ। ପୁରା ଛିଙ୍କ ମାନେ ଛିଙ୍କ ହବ, ଛିଙ୍କ ହବ ମାନେ କାହିଁକି ଛିଙ୍କ ହବ ମାନେ ପୁରା ପରିଷ୍କାର ହେଇଯିବ। ଯେତିକି ତମ ମଗଜର ଥିବ ପରିଷ୍କାର ହେଇଯିବ। ତମେ ଆଜି କରିବ ସେରକ, ତମ ଥଣ୍ଡା ଛାଡ଼ୁନି। ହଁ, ସାର୍ ଟିକେ, ସାର୍ ଟିକେ କରିବ।
ତାକୁ ଥଣ୍ଡା ଛାଡୁନି, ମୋର ଛାଡି ଆସିଲାଣି ଟିକେ ଟିକେ।
ସାର୍ ଟିକେ କରିଦେବ।
ଶୀଘ୍ର ହାତ କରିଲ।
କରୁଛୁ ପରା।
ଶୀଘ୍ର ଶୀଘ୍ର ମୁଁ କୁଟି ଦେଇକି ଯିମି, ସେନା କାମ ଗୁଡ଼ାଏ ଅଛି।
କେ ଟିକେ ବିୟୁଟି ପାର୍ଲର ଯିବ? ବିୟୁଟି ପାର୍ଲର ଯିବ ନା?
ହଁ, ଗନି କିସ ହେଲା କି?
ଦୁଇ ଜଣ।
ପଇସାଟା ଦେଇଦବ।
ଦୁଇ ଜଣ ମଧ୍ୟ ନା ଆଉ ଏକଲା?
ମୁଁ ଏକଲା ଯିମି। ମୁଁ ସେ ପାର୍ଲର ଫାର୍ଲର ଗଲେ ସାଙ୍ଗ କରିକି କାହାକି ନେମିନି।
ଆଉ?
ନା।
ତାହେଲେ ଇଏ ଲଙ୍କା ତାହେଲେ ଫିଙ୍ଗା ଯିବ ତମ ମୁହଁକୁ ଆଉ।
ତତେ ନେମି କି?
କାହାକୁ?
ନେଇକି ନେମି।
ତାକୁ ନା।
ତତେ ନେଇକି ଯିମି।
ତୁ ପଇସା ଖର୍ଚ୍ଚ କରିବୁ, ଟିକେ ହେଇ ଆସିବୁ।
କି ମୋର ପଇସା ବେଶୀ ହେଇଛି ନାହିଁ।
ତା ନେଇଯାଅ ସାଙ୍ଗର।
ଟିକେ ଷ୍ଟାଇଲ କରି କାଟିନି।
ଉଃ, ତେରକ ଆଉ କାଟ ନା ଲୋ, ତୁ କାଟ ନା।
ଉପରେ ଜଣେ ତାଙ୍କୁ କହୁନା, ହେ ବସଛନ୍ତି।
ଆମେ ଗୋଟେ ବାହାରିଆ ଅଛି, ଆମେ ଟିକେ ଷ୍ଟାଇଲ ମାରିକି ଜାଣି, ତୁ ଏକଲା ଷ୍ଟାଇଲ ମାରିବୁ ନୀତି ତ।
ତମେ ନା, ମୁଁ ତମକୁ ସେ ମନା କରିଛି ନାଇଁ, ସେ ଷ୍ଟାଇଲ ମାରିଦେଲ। ତମେ ଚାଲି ଯାଉନ ପଇସା ଖର୍ଚ୍ଚ କରିକି ପାର୍ଲରରେ, ତମେ ଷ୍ଟାଇଲ କରିକି ଚୁଟି କାଟି ହେଇ ଆସିବ, ଆଇବ୍ରୋ କାଟି ହେଇଯିବ, ଫ୍ୟାସନ ହେଇ ଆସିବ। ମୋ ପଇସାରେ ତମକୁ କାହିଁକି ନେଇକି ଯିମି?
ବଡ ଯା ହେଇଛୁ।
ବଡ ଯା, ଏବେ ବେଳକୁ ବଡ ଯା, ଆଉ ସବୁ ବେଳକୁ ମତେ ଢାଙ୍କି ପକଉଛ।
କେଠି ଯିବେ ତୁ? ହଁ, ତୁ ପାର୍ଲର ଯିବୁ ରେ?
ତୁ ପାର୍ଲର ଯିବୁ।
ହଁ।
ମାମାକୁ ଡାକିଲନି ନା? ତୁ ଆଇଲୁନି। ମୁଁ କିଛି ଧାଇଁକି ଯାଇଥାନ୍ତି ନା? ତମେ ମତେ ଥରେ କି ଡାକିଛ ନା? ହଁ, ତୁ ମା ବୁଦ୍ଧିରେ ପଡିକି କଥା କହୁଛୁ। ତୁ ତଳକୁ ଆ।
ସେ ଚାଲାକ ଅଛି, ଢେର ଚାଲାକ ଅଛି ସେ।
ହଁ, କହିଲା ମୁଁ ତତେ ଗଲା ବେଳକୁ ମାମୁଁ ଘରେ ମୁଁ ତତେ ଡାକିଥିଲି। ଏ ଶୀଘ୍ର ହାତ କର।
ଆମର ଖରା ଖାଇକି ଯାଉଛନ୍ତି ଗାଡ଼ି ଭିତରେ। ତ ଝିଲି ପହଞ୍ଚିଗଲୁ ଆସିକି, ମାନେ ଫିସାରୀ ଏରିଆ ଭିତରେ ଆମେ ଆସିକି ପହଞ୍ଚିଗଲୁ। ଟୋଟାଲି ଫିସାରୀ ଏରିଆ ଦେଖିଦିଅନ୍ତୁ, ପୁରା ଏରିଆ ଭିତରେ ଆମେ ଆସିକି ପୁରା ପହଞ୍ଚିଗଲୁ। ଆଉ ରାସ୍ତା ତ ଦେଖି ଦିଅନ୍ତୁ କେମିତି ଆମ ଏରିଆରେ ଫିସାରୀ, ମାନେ ଚିଙ୍ଗିଡ଼ି, ଫେନାମି ଚିଙ୍ଗିଡ଼ି ଯେଉଁ ଚାଷ ହୁଏ, ସେଇ ଏରିଆରେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଆମର ସୟା ପୁରା ବସିଛନ୍ତି ଉପରେ, ଭାଇ ଆମର ଏଠି ଖରା ଖାଉଛନ୍ତି, ପୁରା କାମ ହିଁ ଚାଲିଛି। ଆଉ ରାସ୍ତା ତ ପୁରା ଭଲ ଅଛି ଆମ ଏପଟ ଏରିଆରେ। ଦେଖି ଦିଅନ୍ତୁ, ପୁରା ପୁରା କେନାଲ ପାଖାପାଖି ଆମେ ଚାଲିଛୁ। ପୁରା ଟୋଟାଲି ଫିସାରୀ ଏରିଆ।
ଏରଙ୍କ କଲର ଦେଖାଯାଉଛି କାହିଁକି?
ସେଟା ଲାଲ କଲର। ସେ କାଟିଦେଲେ ଲାଲ ହବ। ଉପର ହଳଦିଆ ହେଇଯିବ ନା, ଭିତରେ କାଟିଦେଲେ ପୁରା ଲାଲ ଦେଖାଯିବ। ଏଠି ଗୋଟେ ହେଇଛି।
ଆଉ ଗୋଟେ।
ହୁଁ, ଏଠି ଗୋଟେ ହେଇଛି। ଭଲ ହେଇଛି ଏଥର କିନ୍ତୁ ବୋଇତାଳୁ ଆରଥର ପକ୍ଷେ ଏଥର ଭଲ ହେଇଛି। ତମକୁ ଇଏ କିଏ ଦେଲା ଏ ବୁଦ୍ଧି, କୁଟା ପକେଇଦେଲେ ତା ଉପରେ ବୋଇତାଳୁ ଆଉ ନଷ୍ଟ ହବନି?
ଦାଦା।
ତଳେ ପକାନ୍ତି, ମୁଁ ତ ଜାଣେ ତଳେ ପକାନ୍ତି, ଦେଇ ତା ଉପରେ ରଖନ୍ତି, କାହିଁକିନା ବାଲିରେ ନଷ୍ଟ ନ ହେବା ପାଇଁ।
ନା, ଏଟା ଘାସ ଅଛି ନା, ବାଲି ନାହିଁ, ଘାସଟା କୁହୁଡ଼ିଟା ବହୁତ ଜୋର ହେଇଛି ନା, ପଶି ଯାଉଛି। ଗୋଟେ ଗୋଟେ ମନ୍ଦା ପକେଇଦେ।
ବାଡ଼ି ସାରା ପକେଇବ।
ହୁଁ।
ଗରମରେ ନଷ୍ଟ ହବନି ତ? ଏ ବାଡ଼ି ସାରା ଦେଖିଦିଅନ୍ତୁ, ବାଡ଼ି ସାରା ପକେଇକି ଯିବା ବେଳକୁ ଆଙ୍କ ରାତି ପାଇଯାଇଥିବ। ଏଇଟା ସବୁଠୁ ବଡ଼ଟା।
ନା, ସେପଟରେ ବଡ଼।
ସେ ମନ୍ଦାର ଏବେ ଧରୁଛି।
ସେ ମନ୍ଦାର?
ସେ ମନ୍ଦାରଟାର ଏବେ ଧରୁଛି। ଏଇଟା ସବୁଠୁ ବଡ଼ଟା ଏଇଟା।
ପାଣି ଦବା, ପାଣି ଖାଇବ।
ଆପଣମାନେ ଦେଖିପାରିଲେ। ଆଉ ଯଦି କରିଥିବେ ବି ଚାଷ ଆପଣଙ୍କ ବାଡ଼ିରେ, ତାହେଲେ କୁହୁଡ଼ା ସମୟରେ ନଷ୍ଟ ହେବନି, ମାନେ ବୋଇତାଳୁକୁ ଏମିତି କୁଟା ଢାଙ୍କୁଡ଼ି ଦିଅନ୍ତୁ। ଆଉ କିଛି ପରିବା ଢାଙ୍କୁଡ଼ି ଦେଲେ ହେବ ନା ଖାଲି ବୋଇତାଳୁ?
ସଫା କରିଦେଇଛି।
ହୁଁ, ତା ଛାଡ଼ିଥିଲା କି ଘରକୁ?
ତା ନା, ଏଇ କୁଟୁରି ହଉଛି ନଗେଇକି ରଖିଦେଇଯାଇଛି ତଳେ, ଆର କିଛି ଦୋଷ ନାହିଁ। ସେ ତଳେ ରଖିଦେଇଯାଇଛି, ଇଏ ଗଲା ତାର ଚିପି ଦେଇକି ଗୋଡ଼, ହାତ, ମୁହଁ, ମୁଣ୍ଡ।
କିଛି ଜାଣିନି, ବଇଛି ଧୀରିକି, କିଛି ଜାଣିନି, କିଛି ଜାଣିନି।
ତେଲ ଗୋଟେ ନଡ଼ିଆ ତେଲ କାଚ ଢାଳି ଦେଇଛି।
ବାସ୍। ଆଉ ପିଠା ବି ଦିଆଯିବ ତୋତେ ଆଜି।
ଏଇ ତ ସେ ଶୁଭ ଖବରଟା ଆଇଲା, ଆପଣ ଟିକଟା ଦେଖିବ।
ନା।
ସେ ଦେଖୁଥିଲା ଖାଲି, କହିଲା ସେ ପାଟି।
କେମିତି ଲାଗିଲା?
କେମିତି ଲାଗିଲା?
ନିଶ୍ଚୟ ଭଲ ଲାଗିଥିବ ତ?
ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଏତିକି କହି ରହୁଛେ।
ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ।
ଜୟ ଜଗନ୍ନାଥ।